ନମସ୍କାର, ଜୟ ଜଗନ୍ନାଥ, ହାପି ମକର। ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ରଶ୍ମିଶ୍ରୀ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଜି ତ ମକର ସଂକ୍ରାନ୍ତି, ସମସ୍ତଙ୍କ ଘରେ ମକର ଯାଉ ହେବ, ପୂଜା ପର୍ବ ପାଳନ କରାଯିବ। ଯାହା ହଉ, ଗୋଟେ ଭଲ କଥା, ମୁଁ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ, ଯାହାଦ୍ୱାରା ମନ ବହୁତ ଖୁସି। ପୂଜା, ନୂଆ ଡ୍ରେସ୍ ପିନ୍ଧା, ଏଇସବୁରେ ମଜି ରହିଲା ପରେ ଆମ ଦୁଃଖ ପାଇଁ ବି ବେଳେବେଳେ ମଣିଷକୁ କାନ୍ଦିବାକୁ ସମୟ ନଥାଏ। ତେବେ ମୁଁ ବି ମକର ଯାଉ କରିଦେଇଛି। ମକର ଚାଉଳ ଭୋଗକୁ ଠାକୁରଙ୍କ ପାଖରେ ପୂଜା ଲଗାଯାଏ, ତାପରେ ତାକୁ କୁହାଯାଏ। ତେବେ ଚାଲନ୍ତୁ, ଏବେ ମୁଁ ମକର ଯାଉ ଷ୍ଟାର୍ଟ କରିଦେବି। ଯେହେତୁ ଆଜି ମକର ସଂକ୍ରାନ୍ତି, ମୁଁ ମକର ଯାଉ ଟିକେ କରିକି ତରକାରୀ ଟିକେ କରିଦିଏ।
ମକର ଯାଉ ଶିଖିଥିବେ ନିଶ୍ଚିତ। ମୁଁ କେମିତି କରେ, ମୋ ଶାଶୁଙ୍କ ଠାରୁ ମୁଁ ମକର ଯାଉ ଶିଖିଛି, ମୋ ମାଆଙ୍କ ଠାରୁ ନୁହେଁ, କାରଣ ବୋଉ ଏତେ କରେଇ ଦିଏନି ଆମକୁ। କଡ଼େଇ ଭଲ ଭାବେ ତାତିଲା ପରେ ଗୁଆ ଘିଅ ଟିକେ ପକାଇଦେବେ। ଗୁଆ ଘିଅ ଭଲ ଭାବେ ତାତିଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ। ଗୁଜୁରାତି ଗୁଣ୍ଡକୁ ଟିକେ ଭଲ ଭାବେ ଭାଜି ହେଇଯାଉ, ତାର ବାସ୍ନା ବହୁତ ବଢ଼ିଆ ହୁଏ ଗୁଜୁରାତି ଗୁଣ୍ଡ ପକାଇଲେ। କେହି କେହି ଗୁଆ ଘିଅ ଫୁଟାନ୍ତିନି ବି, କିନ୍ତୁ ମୁଁ ଫୁଟେଇକି ଗୁଆ ଘିଅରେ ଚାଉଳ ପକାଏ। ତାପରେ ଚାଉଳକୁ ଧୋଇକି ରଖିଥିଲି, ଚାଉଳକୁ ତାପରେ ପକାଇ ଦେଇକି ଚାଉଳକୁ ଟିକେ ଭଲ ଭାବରେ ସେଇ ଗୁଆ ଘିଅରେ ଭାଜିଦେଲି। ଏ ଗୁଆ ଘିଅକୁ ମୁଁ ଘରେ ବନେଇଥିଲି, ଆପଣମାନେ ଥରେ ଦେଖିଥିବେ, ମୁଁ ଗୁଆ ଘିଅ ରେସିପି ଛାଡ଼ିଥିଲି କେମିତି କରନ୍ତି ବୋଲି। ସେ ଗୁଆ ଘିଅକୁ ପକାଇକି ତାର ବାସ୍ନା ବହୁତ ବଢ଼ିଆ। ଚାଉଳକୁ ଟିକେ ଭାଜିଦେବେ ହାଲକା, ତାପରେ ପାଣି ଦେଇଦେବେ। ପାଣି ସଫିସିଏଣ୍ଟ ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଲୁଣ ଟିକେ ପକାଇଦେବେ। ଲୁଣ ପକାଇଲା ପରେ ଟିକେ ଭଲ ଭାବେ ଚଲେଇକି ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୋର ତ ଭଲ ଭାବରେ ଚାଉଳ ଫୁଟି ଆସିଲାଣି। ମୁଁ ତେଣୁ ନଡ଼ିଆ ପକାଇଦେଲି, ଭେଲି ଗୁଡ଼ ବି ପକାଇଦେଲି। ତା ସେତେବେଳେ ଭିଡ଼ିଓ କରିପାରିଲିନି। ଭେଲି ଗୁଡ଼ ପକାଇଲେ ହିଁ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଚିନି ମୁଁ ପକାଏନି, ଆପଣମାନେ ଜାଣିଥିବେ, ହେଲେ ଭଲ ନୁହେଁ। ମୁଁ ଭେଲି ଗୁଡ଼ ପକାଇଥିଲି, ସେଥିପାଇଁ ତା'ର କଲର୍ଟା ଫିକା ଟିକେ ଅଛି ଭେଲି ଗୁଡ଼ର। ରାଶି ବି ଗ୍ରାଇଣ୍ଡିଙ୍ଗ କରିକି ରାଶି ଯାଉ ପକାଇ ଦେଇଥିଲି। ରାଶି ବଡ଼ିକି ନଡ଼ିଆ ଆଉ ଭେଲି ଗୁଡ଼ ପକାଇଲା ପରେ ରାଶି ଯାଉ ରେଡ଼ି।
ଦହିବରା କରିବାର ଅଛି। ମୁଁ ବିରିକୁ ଫାଷ୍ଟ, ଧଳା ବିରି, ଯେଉଁ ଚୋପା ଛଡ଼ା ବିରିକୁ ମୁଁ ଭିଜେଇ ଦେଇଛି। 4-5 ଘଣ୍ଟା ହେଲାଣି ଭିଜେଇ ଦେଇଛି। ଏବେ ସେଇ ବିରିକୁ ଦେଇଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ତାକୁ ଫେଣି ସାରିଲା ପରେ ବିରି ଦହିବରା ତିଆରି ହେବ। ଆପଣମାନଙ୍କୁ ଦେଖେଇବି ମୁଁ ଦହିବରା କେମିତି କରେ। ଏବେ ମୁଁ ବିରିକି ବାଟିକି ରଖିଦେଲି। ତାପରେ ଆକୁ ଏନେ ଫେଣିଦେବି। ଫେଣିକି 20 ମିନିଟ୍ ଯାଏ ଆକୁ ରଖିଦେବା। 20 ମିନିଟ୍ ଯାକେ ରଖିଦେଲେ ଏ ଭଲ ଭାବରେ ଫୁଲିଯିବ, ଯାହାଦ୍ୱାରା ବରାଟା ଆମର ସଫ୍ଟ ହେବ ଆଉ ପରଫେକ୍ଟ ବି ହେବ। ତେବେ ମୁଁ ଆକୁ ଆଗ ଫେଣି ଦିଏ। ମୋବାଇଲକୁ ଅନ୍ କରି ର। ଆରେ, ତୁ କ'ଣ ଆସିଲୁ? ସ୍ତ୍ରୀ ତାର ପାଠ ପଢ଼ୁଛି, ଇଏ କ'ଣ କରୁଛି? ଆସିଲା। ଏଇ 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 ଏଇ, ଦେଖନ୍ତୁ ସେ କ'ଣ ପଢ଼ୁଛି। ଦେଖେଇଦେ ଭଲ କି କହିଲା, ମୋତେ ଦେଖେଇଦେ କ'ଣ ପଢ଼ୁଛୁ। ଓ, ଟାଇମ୍ କରୁଛି ଘଣ୍ଟା ତିଆରି କରିକି। ହେଇ ଦେଖନ୍ତୁ, ସେ ଫେଣି ଦେଲା ଆମର। ଏଇ, ଯା ଯା, ଚାଲ ଚାଲ, ଆଗ ତତେ ଛାଡ଼ିକି ଆସିବି। ମୋବାଇଲ ଥାଉ ସେତିକିରେ, ମାଡ଼ ଖାଇବୁ। ଦେଖେ ସେ କ'ଣ କରୁଛି। ଏଇ ଆଉ ହୁ ହୁ, ନେ ନେ, ଖାଇଦେ। ଖାଇଦେଲା। ନେ ନେ ନେ। ସୃଷ୍ଟି, ଛୁଆଦିନେ ବିରି ଫେଣ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଇଏ କିନ୍ତୁ ଥୁ କରିଦେଲା। ଗଗ ଗଗ ସୃଷ୍ଟି ଗଗ, ତୁ ମୋତେ ଧରନା, ଚାଲ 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 ଚାଲ।
ମୁଁ ଏଇଟା ସବୁ କରିଦେଇଥିଲି। ତା ଭିତରେ ମୁଁ ବିରିକୁ ଫେଣିକି ରଖି ସାରିଲା ପରେ ଗୋଟେ ଥର ଆଣିକି ସୁଜି ବି ପକାଇ ଦେଇଥିଲି। କିଛି ଅଳ୍ପ ସୁଜି ପକାଇ ଦେଇଥିଲି, ନହେଲେ ବିରିଟା ପୁରା ଦହିବରା ହେଇସାରିଲା ପରେ ପୁରା ଭାଙ୍ଗିକି ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ବିରି ଟିକେ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି ଅଲରେଡ଼ି। ଏବେ ସେ ଛାଣିବା ପାଇଁ ରେଡ଼ି ହେଇଗଲା। ଆଉ ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଯଦି ଆପଣ ଟିକେ ପାଣି ହେଇଯାଉଛନ୍ତି ତ ହାତରୁ ଭଲ ଭାବରେ ବରାଟାକୁ ଖସିବ। ମୁଁ ଟିକେ ବଡ଼ କରିଦେଲି, ମଝିରେ ଟିକେ କଣା କରିଦେଲି। ଜୟ ମା ଲକ୍ଷ୍ମୀ। ଆକ୍ଚୁଆଲି ଆଜି ବରା କରିବା ପାଇଁ, ବରା କଲେ ତେଲ ଗୋଟେ ହାତରେ ହେଇଯିବ, ଗୋଟେ ହାତରେ ମୋବାଇଲ ଧରି ହେବନି। ସେଥିପାଇଁ ହଜବେଣ୍ଡକୁ ଡାକିଲି, ଆସ ଟିକେ ଆଜି ମୋବାଇଲଟା ତମେ ଧରିବ। ସେ କେବେ ବି ସେତେ ଆସନ୍ତିନି, କହିବେ ନାଇଁ ତୁ ଧର। ଆଜି କିନ୍ତୁ ଆସିଛନ୍ତି ରିକ୍ୱେଷ୍ଟ ରକ୍ଷା କରିକି। ତାମାନେ ଦେଖ, ତମେ ଆଜି ଆସିଛ, ମୋ ଭିଡ଼ିଓ କରିଛ, ମାନେ ମୋର ସବସ୍କ୍ରାଇବ୍ ବଢ଼ିଯିବ, ଜାଣିଛ ନା ନାଇଁ?
Very good.
ବରାକୁ ଟିକେ ଦେଖେଇଦେଲ ସମସ୍ତଙ୍କୁ।
ଏ ବରା ଏଠି ଛୋଟ ଛୋଟ କରୁଛି, ହେଲେ ବି ବହୁତ ବଡ଼ ହେଇଯିବ। ଆହୁରି ଛୋଟ ଛୋଟ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ବରା ପରଫେକ୍ଟ ଭାବରେ ହେଉଛି। ତେଲ ଟିକେ ମିଡ଼ିୟମ୍ ସାଇଜ୍ ତାତିଥିବା ଦରକାର। ଦେଖିନାହାନ୍ତି ତାଙ୍କୁ, ହାଇ କରିଦିଅ ଟିକେ, ହାଇ କରିଦିଅ। ସମସ୍ତଙ୍କୁ କହିଦେଲେ ଟିକେ ପରେ ସବସ୍କ୍ରାଇବ୍ କରିଦେବେ। ସେ ରାତି 10ଟା ହେଲାଣି ଶୋଇବା ଲୋକ। ମୁଁ ତାଙ୍କୁ କହିଲି ବୋଲି ଆସିକି ମୋତେ ହେଲ୍ପ କଲେ। ଯାହା, thank you ମୋତେ ହେଲ୍ପ କରିଥିବାରୁ। ରୁହ, ଯେଉଁ ବିରିଟା ବରାଟା ଉପରୁ ଭଲ ଭାବରେ ହେଇନି, ତାକୁ ଉଲ୍ଟା ଲାଗିଯିବ ତା ସାଙ୍ଗେ। ରୁହ, ସେଟା ହେଇନି ନା। ବରାକୁ ଯେମିତି ଛଣାଯିବ, ସାଙ୍ଗେ ସାଙ୍ଗେ ପାଣିରେ ପଡ଼ିବ ତାହା ଫୁଲିବା ପାଇଁ। ଦହିବରାଟା ମୁଁ ଭାବେ ହେଲ୍ଦି, କାରଣ ପାଣିରେ ପଡ଼ିଗଲା ପରେ ତାର ତେଲ ଅଂଶ ବହୁତ ସାରା ପଳାଏ, ବେଶୀ ତେଲ ବଡି ଭିତରକୁ ଯିବନି। ତାପରେ ସାଙ୍ଗେ ସାଙ୍ଗେ ଦହିରେ ମିଶାଇବା କଥା। ଆଜି ଦହି ଆଣି ହେଲାଣି, ଯେହେତୁ ରାତିରେ ଦହି କିଣିକି ଆଣନ୍ତିନି, ସେଥିପାଇଁ ମୁଁ ଦହି ଆଣିପାରିଲିନି। କାଲି ସକାଳେ ଆଣିଲା ପରେ ଭିଜା ହେବ, 4ଟା ବେଳେ ଖିଆ ହେବ ତାହେଲେ। ଆଉ ରୁହ ରୁହ, ତମେ ଭାଙ୍ଗି ସାରିଲଣି, ମୁଁ କରୁଛି ଏଥର। ଦିଅ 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 ଦିଅ, ଯାଅ। ମୁଁ ଭିଡ଼ିଓ ତ ଏତିକି କରିବି, ତ ତମେ ଯାଅ। ମୁଁ ସମସ୍ତଙ୍କୁ ଚେଷ୍ଟା କରିବି ନିଜେ କରିକି ଦେଖିବା ପାଇଁ। ତମେ କାହିଁ ହଇରାଣ ହେବ? ଯାଅ, ତମେ ଶୋଇବ, ଯାଅ। Thank you so much. ଏବେ ବରା ଏବେ ଟିକେ ରେଡ଼ି ହେଇ ଆସିଲାଣି। ଆକୁ ଛାଣିକି ଆମେ ଏବେ ପାଣିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ବରା ଏବେ ପରଫେକ୍ଟ ସେପ୍ ହେଇସାରିଲାଣି। ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେଲି। ପାଣିରେ ପକାଇଲା ପରେ ଦେଖିବେ କେମିତି ଫୁଲିବ ବରାଟା। ଏବେ ଆଉ ମୁଁ ପକେଇକି ଏମିତି କରିକି ସବୁ ବରା ଛାଣିଦେବି, ଆଉ ପାଣିରେ ପକେଇକି ରଖିଦେବି। ମୁଁ ସବୁତକ ଦହିବରା ଏବେ ଛାଣିକି ପାଣି ଭିତରେ ଭଲ ଭାବରେ ପକେଇଦେଲି ଆଉ ତାହା ପାଣି ଭିତରେ ଭଲ ଭାବରେ ଭିଜେଇ ଦେଲି। ଏମାନେ ସମସ୍ତେ ପାଣିରେ ଭଲ ଭାବରେ ଭିଜିକି ଫୁଲିଗଲା ପରେ କାଲି ସକାଳେ ଦହିରେ ପକାଯିବ।
ଯେଉଁ ପାଣିରେ ମୁଁ ଛାଣି ଦେଇକି ରଖିଥିଲି ବରାକୁ ପାଣିରେ, ତାପରେ ଦହିରେ
ମୁଁ ତାକୁ ଭଲ ଭାବରେ ଘୋଡ଼େଇ ଦିଏ। ଦହିବରା ମାନେ ସବୁ ଭିଜୁଥାଅ ପାଣି ଭିତରେ, ଏକାଠି ସାଙ୍ଗ ହେଇକି କଥା ହେଉଥାଅ।
ଦେଇକି ସେଥିରେ
କାଲି ତୁମକୁ ସବୁ ଅଲଗା କରିକି ଖିଆଯିବ।
ପକେଇଦେଲି। ତାପରେ ସେଥିରେ ଜିରା, ଧନିଆ, ଜିରା ଗୁଣ୍ଡ ଟିକେ କରିକି ରଖିଥିଲି ଘରର, ଜିରା ଗୁଣ୍ଡ ଟିକେ ପକେଇଦେଲି। ଜିରା ଗୁଣ୍ଡ ପକେଇଦେଲା ପରେ ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଦହିରେ ଆପଣମାନେ ଜିରା ଗୁଣ୍ଡ ପକେଇଦେବେ ଆଉ ବହୁତ ଭଲ। ତାପରେ ବିଟ ଲୁଣ, କଳା ନମକ ଯେଉଁ ଥାଏ, ବିଟ ଲୁଣ ପକେଇଦେବେ ଆପଣ। ବିଟ ଲୁଣ ପକେଇଦେଲା ପରେ ତା ଟେଷ୍ଟ ଆହୁରି ଦୁଗୁଣ। ଆପଣ ସନ୍ଧ୍ୟା ଲୁଣ ପକେଇଲା ପରେ ବି ବିଟ ଲୁଣ ଟିକେ ଦେଇଦେବେ, କଲର୍ ସୁନ୍ଦର ଦେଖାଯିବ ବୋଲି ଲଙ୍କାଗୁଣ୍ଡ ବି ପକାଇବା କଥା। ଯାହାର ଯେତିକି ରାଗ ଦରକାର ଲଙ୍କାଗୁଣ୍ଡ ପକାଇବେ। ଯେହେତୁ ମୋ ଘରେ ଛୁଆ ଖାଇବେ, ମୁଁ ଲଙ୍କା କମ୍ ପକାଏ। ତାପରେ ଏବେ ଦହିରେ ପାଣିରେ ଛାଣି ରଖିଥିବା ବରାକୁ ପକାଇଦେବେ। ମୁଁ ସବୁବେଳେ ସେଇ ରାତିରେ ପାଣିରେ ଛାଣିକି ବରାକୁ ଦହିରେ ପକାଇ ଦେଇଥାଏ, କିନ୍ତୁ ଯେହେତୁ ଦହି ଆଣିନଥିଲି ସେଥିପାଇଁ ସକାଳେ ପକାଇଲି। ତେବେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ। ସବୁ ବରାକୁ ଦହିରେ ପକାଇ ସାରିଲା ପରେ ତା ଉପରେ ଟିକେ ଦହି ପାଣି ବି ଦେଇଦେବେ ଭଲ କି, ଯଦି ଇଏ ନଥିବ। ନାଇଁ ତ ବେଶୀ ପାଣି ଦେଲେ ଭଲ ଲାଗିବନି, ଦହିର ଟିକେ ସ୍ମେଲଟା କମିଯିବ। ପାଣିଆ ନ କଲେ ଚଳିବ। ଦହିକି ସେ ବରାରେ ବସେଇଦେଲି, ମାଛ ଭଳି ସେ ଭାସିଲେ। ଛୁଙ୍କ ପାଇଁ ରେଡ଼ି ହେଇଯିବା। କଡ଼େଇରେ ତେଲ ଗରମ କରିଦେବେ। ତାପରେ ସେଥିରେ 2 ଚାମଚ ତେଲ ଗରମ କରିକି ସେଥିରେ ସୋରିଷ ଦେଇଦେବେ। ସୋରିଷ ଫୁଟି ସାରିଲା ପରଠୁ 3-4ଟି ଶୁଖିଲା ଲଙ୍କା ଦେଇଦେବେ। ଶୁଖିଲା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଥାଏ। ତାପରେ ଯଦି ଆପଣ ଭୃସଙ୍ଗ ପତ୍ର ଆଣିଥିବେ, ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ରଖିଦେବେ। ତାପରେ ସେ ଭୃସଙ୍ଗ ପତ୍ରକୁ ଲଙ୍କା ଭଲ ଭାବରେ ତାତି ସାରିଲା ପରେ ଭୃସଙ୍ଗ ପତ୍ରକୁ ପକାଇଦେବେ। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ସେଇ ଛୁଙ୍କକୁ ଥଣ୍ଡା କରିଦେବେ। ଟିକେ ସମୟ ଥଣ୍ଡା କରିକି ଦହିରେ ଢାଳିବେ, ନାଇଁ ତ ଯଦି ଗରମ ଗରମ ଢାଳିବେ, ଦହି ବି ଛିଡ଼ିଯିବାର ସମ୍ଭାବନା ଥାଏ। ଦହି ଛିଡ଼ି ଛିଡ଼ି ଦେଖାଯିବ, ଭଲ ଲାଗିବନି। ଟିକେ ଥଣ୍ଡା କରିସାରିଲା ପରେ ଢାଳିବେ। ଆଉ ଏବେ ପ୍ରିପାରେସନ୍ ହେଇଗଲା ଦହିବରା ପାଇଁ ରେଡ଼ି ଖାଇବା ପାଇଁ। ତାପରେ ତାର ବାସ୍ନା ଚାରିଆଡ଼େ ମହକିଯିବ। ଫୁଟଣର ବାସ୍ନା, ଫୁଟଣ ନଦେଲେ ବି ଖାଇ ହେଇଯିବ, ହେଲେ ଘରେ କରୁଛେ ଯେହେତୁ ଟିକେ ଫୁଟଣ ଦେଲେ ଭଲ ଲାଗେ। ତାକୁ ଚାରିଆଡ଼େ ଟିକେ ମୁଁ ଖେଳେଇଦେଲି। ଖେଳେଇ ଦେଇ ସାରିଲା ପରେ ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଦହିବରା ସର୍ଭ କରିବା ପାଇଁ ମୁଁ ପ୍ଲେଟ୍ ରେଡ଼ି କରିଦେଲି। ତା ଭିତରେ ଦହି ବରାକୁ ଦେଇକି ପିଆଜ, ସେଉ ଟିକେ, ଧନିଆ ପତ୍ର ଟିକେ ପକାଇଦେଲି। ଯେହେତୁ ମୋର ଟମାଟୋ ସସ୍ ସରିଯାଇଛି, ସେଥିପାଇଁ ସେମିତି ଦେଇଦେଲି ଝିଅ ପାଇଁ।
ଟେଷ୍ଟ କଲେ କେମିତି ହେଇଛି?
କରନ୍ତି, ସେୟାର କରିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ କରିବେ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଇଏ ମାଡ଼ି ଆସିଲା। ମାଡ଼ି ଆସିଲେ, ମାଡ଼ି। Thank you କହ ମାମା କହ। ବଡ଼ ପାଟିରେ କହ। ଟେଷ୍ଟି ହେଇଛି ତ?